ସେପଟେ କୋଭିଡ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଯେଉଁ ନୂଆ ଭାରିଆଣ୍ଟ କଥା କୁହାଯାଉଛି ତାହା ସ୍ବାଭାବିକ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ କମିଟି ଆଲୋଚନାରେ ଅଛି, ଆବଶ୍ୟକ ପଡିଲେ ରାଜ୍ୟ ଜାରି କରିପାରେ ଗାଇଡଲାଇନ। ତେବେ ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ଯେପରି ଆଗରୁ କୋଭିଡ ଟେଷ୍ଟ କରାଯାଉଥିଲା ସେପରି କରାଯିବ। ଏବେ ବି କରାଯାଉଛି ଟେଷ୍ଟ। ଏବେ ଯାଏଁ ନୂଆ ଭାରିଆଣ୍ଟ ତାହା ରାଜ୍ୟରେ ଚିହ୍ନଟ ହୋଇନାହିଁ। ତେବେ ଯଦି ଆସେ ଜିନୋମ୍ ସିକ୍ୱେନ୍ସ ପାଇଁ ପଠାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ବର୍ତ୍ତମାନ ସୁଦ୍ଧା ଏହି ନୂଆ ଭାରିଆଣ୍ଟରେ ସିଭିୟରିଟି କୌଣସି ସୂଚନା ନାହିଁ। ତେବେ ତଥାପି ସର୍ଭେଲାନ୍ସ ଜାରି ରହିଛି। କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ ଓ ଯଥେଷ୍ଟ ପରିମାଣ ଟେଷ୍ଟ କିଟ୍ ରହିଛି। ଏଣୁ ଯେଉଁ ଲୋକଙ୍କ ପାଖରେ କୌଣସି ଲକ୍ଷଣ ରହୁଛି ସେମାନେ ଟେଷ୍ଟ କରନ୍ତୁ ବୋଲି ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ। ମ୍ୟାନ୍ ପାୱାର, ବେଡ୍, ଔଷଧ ସହ ସମସ୍ତ ପ୍ରକାର ପ୍ରସ୍ତୁତି ଆଗରୁ ସ୍ୱାସ୍ଥ୍ୟ ବିଭାଗ କରିଥିଲା, ଯାହା ଏବେ ବି କାୟମ ରହିଛି। ଯେଉଁମାନଙ୍କୁ ଥଣ୍ଡା କାଶ ରହୁଛି ସେମାନେ ପ୍ରିକସନ୍ ନେବା ସହ କୋଭିଡ ନିୟମ ଅନୁପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ଥଣ୍ଡା ଜ୍ୱର ହେଲେ ଘରୁ ବାହାରନ୍ତୁ ନାହିଁ, ଲକ୍ଷଣ ଥିଲେ ପିକନିକ୍ ଯାଆନ୍ତୁ ନାହିଁ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ଏବେ ଆମେ ସମସ୍ତେ ଜାଣିଛନ୍ତି, ଆମର ଯେତେବେଳେ ଲାଷ୍ଟ ଟାଇମ୍ ବି ହେଇଥିଲା, we are prepare. ଆମର ବେଡ଼୍ର ପ୍ରାବଧାନ ଅଛି, ଆମର ଲଜିଷ୍ଟିକ୍ ଯେତିକି ସେଇ ଟ୍ରିଟମେଣ୍ଟ ପାଇଁ ଦରକାର ସେଟା ବି ଅଛି, ଆମର କିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି ଟେଷ୍ଟ କରିବା ପାଇଁ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ମୁଁ କମ୍ୟୁନିଟିକି ଏଥିରେ ଆପିଲ୍ କରିବି, ଯଦି କିଛି ସିମ୍ପଟମ୍ ସେମାନଙ୍କୁ ଦେଖାଯାଉଛି, ସ୍ୱତଃପ୍ରବୃତ୍ତ ହେଇ ଆସି ଘରେ ନ ରହି ଟେଷ୍ଟଟା କରେଇ ଦିଅନ୍ତୁ। ଟେଷ୍ଟ କଲେ ଏଟା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ଦେଖିବା ସିଭିରିଟି ଅଫ୍ the ଡିଜିଜ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆସିଛି, ସେଥିରେ ସିଭିରିଟି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ ଠୋସ୍ ତଥ୍ୟ ଯେ କେତେ ସିଭିୟର। ନିଶ୍ଚୟ ଭାବରେ ତ ସେ ସିମ୍ପଟମ୍ ସମାନ ରହୁଛି, ଯେଉଁଟା କର୍ଣ୍ଣାଟକରେ ହେଇଛି, କେରଳାରେ ହେଇଛି, ସିମ୍ପଟମ୍ ସମାନ ରହୁଛି। ସେଇ ସିମ୍ପଟମ୍ସ ହେଲା ପରେ ନେକ୍ସଟ ଜିନିଷ ହେଲା, ଆମର ଯେଉଁଠି କାମଟା କରିବା କଥା ସର୍ଭେଲାନ୍ସ ରହିବ, ଟ୍ରିଟମେଣ୍ଟ ମୋଡାଲିଟି କରିବା, ଆଉ ଆମେ ସମସ୍ତଙ୍କୁ ଆପିଲ୍ କରିବା ସେମାନେ ଆମକୁ ଆସିକି ଟେଷ୍ଟ କରାନ୍ତୁ।